କେତେ ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜାଗା ନେଇକି ଯାଉଛି, ଯେଉଁ ଘରେ ସେ ରହିକି ତାଙ୍କର 10th ପର୍ଯ୍ୟନ୍ତ ଯେଉଁ ଘରେ ରହିକି ପାଠ ପଢ଼ିଥିଲେ, ସେ ସେଇ ଘର, ସେଇ କଲୋନୀକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଶୁଣିଥିଲି, ବହୁତ ଦୁଃଖ କଷ୍ଟରେ ପାଠ ପଢ଼ିକି ବଡ଼ ହେଇଛନ୍ତି, କିନ୍ତୁ କେବେ କେଉଁ ଜାଗା ଦେଖିନଥିଲି ତାଙ୍କର ସେଇ ଘର। ତ ଆଜି ସେ ଘର ସେ ମୋତେ ଦେଖାଇବା ପାଇଁ ନେଉଛନ୍ତି, ତ ଭାବିଲି କି ଆପଣମାନଙ୍କୁ ବି ଦେଖେଇ ନେବି। ତ ଚାଲନ୍ତୁ, ଆମେ ଯିବା, ବୁଲିକି ଆସିବା, ସେ ଯେଉଁ ଘରେ ରହୁଥିଲେ ଆଉ ଯେଉଁଠୁ ପାଠ ପଢ଼ିକି ମଣିଷ ହେଇଛନ୍ତି, ସେଇ ଜାଗା ଆମମାନେ ଦେଖିକି ଆସିବା। ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆଉ ବହୁତ ଜଣ ମୋତେ ନାନୀଙ୍କ ଚ୍ୟାନେଲ୍ ବିଷୟରେ ପଚାରୁଛନ୍ତି। ତ ନାନୀଙ୍କ ଚ୍ୟାନେଲ୍ ନାଁ ହେଉଛି ମାମା ଆଣ୍ଡ my world. ଆପଣମାନେ ଯାଇକି ଚେକ୍ କରିପାରିବେ ଆଉ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇଟା ହେଲା ସମଲର ବିଷ୍ଣୁ ମନ୍ଦିର। ତ ମୁଁ ତ ଏବେ ମନ୍ଦିର ଯିବିନି, ତେଣୁ ମୁଁ ବାହାରୁ ହିଁ ଆପଣଙ୍କୁ କରିଦେଉଛି। ଦେଖନ୍ତୁ ମନ୍ଦିର, ଏଇଟା ଆମର ହେଲା ଉପର କଲୋନୀ। ଉପର କଲୋନୀ ଏଇଥିପାଇଁ ନା, ଦେଖନ୍ତୁ ଟିକେ ଉଠାଣିଆ ଭଳିଆ ଅଛି, ରାଇଟ୍? ଏଇଟା ହେଲା ଆମର ଉପର କଲୋନୀ। ମୁଁ ଆପଣଙ୍କୁ ନେଇକି ଯିବି ଯେଉଁଠି ଆମମାନେ ରହୁଥିଲୁ, ଯେଉଁଠି ମାନେ SR colony, ଯେଉଁଟାକି ଆମେ ତଳ କଲୋନୀ ବି କହୁ। ତ ସେପଟକୁ ମୁଁ ନେଇକି ଯିବି, ଆପଣଙ୍କୁ ଦେଖେଇବି ଆମେ କେଉଁଠି ରହୁଥିଲୁ। ତ ଏବେ ତ ବହୁତ ଲେଟ୍ ହେଇଗଲାନି। ଆକ୍ଚୁଆଲି ଆମକୁ ଯିବାର ଅଛି ରାଉରକେଲା ବୋଲି ଆମେ ଟିକେ ତରତରରେ ଅଛୁ। ତ ଦେଖିବା କେତେ କ'ଣ ଭିଡ଼ିଓ କରିଅଛି। ତ ଏଇଟା ଦେଖନ୍ତୁ, ବିଷ୍ଣୁ ମନ୍ଦିରର ଖାସିୟତ ହେଲା, ଏହା ମନ୍ଦିର ତ ରହିଲା, ପ୍ଲସ୍ ତାର ଯେଉଁ ଏରିଆ ରହିଛି ସେଇଟା ଆମେ ଭୋଜି କରୁ। ତ ଯଦି କେଉଁ କେତେ ସ୍କୁଲର ଭୋଜି ହେଲା, ଟ୍ୟୁସନ୍ର ଭୋଜି ହେଲା, ସାଧା ଭୋଜି ହେବ, କିନ୍ତୁ ଯଦି ଭୋଜି କରିବାର ଅଛି, ଏଇଟା ଆଉ ଗୋଟେ ଜାଗା ଯେଉଁଟାକି ଭୋଜି କରିବାକୁ ଆସୁ। ତ ସେଥିପାଇଁ ବହୁତ ଭଲ ଲାଗେ ଏଇ ଜାଗାଟା। ଆଉ ଏଇ ଛକଟା ଦେଖନ୍ତୁ, ଛକରେ ଆମର ଖଟି ବହୁତ ହୁଏ। ସାଙ୍ଗମାନେ ଟ୍ୟୁସନ୍ରୁ ଆମେ ଫେରୁଥିବୁ, ଆମର ଇଂଲିଶ ଟ୍ୟୁସନ୍ ହୁଏ ମିଶ୍ର ସାର୍ଙ୍କର ସେଇ ଉପରେ। ତ ଆମେ ସେଠୁ ଫେରୁଥିବୁ ଆଉ ଏଇ ଛକରେ ଆମର ବସିକି ଆଗ ଖଟି ହେବ, ତାପରେ ଆମେ ଯିବୁ ସେପଟକୁ, ଏପଟକୁ ପିଲା ଯିବେ। ତ ସେମିତି ଗୋଟେ ତାର ମଜା ହିଁ କିଛି ଗୋଟେ ଅଲଗା। ଫ୍ରେଣ୍ଡସ୍, ମୁଁ ଆଉ ନ ଓହ୍ଲେଇ ରହିପାରିଲିନି, ଟାଇମ୍ ବହୁତ ହେଇଗଲାନି ବୋଲି ମୋ ନାନୀ କହୁଛି ଚାଲ ଯିବା ଘରକୁ, ତ ଗାଡ଼ି ଆସିବ ରାଉରକେଲା ଯିବା ପାଇଁ। ଆଉ SR colony actually ମୁଁ ଭିତରକୁ ଗଲେ ବି ଯଦି ମାଉସୀମାନେ ଆପଣମାନେ କିଏ ଦେଖୁଥିବେ, ସରି, ମୁଁ ଯାଇପାରୁନି, କାହିଁକିନା ମୋର ଗାଡ଼ି ସତରେ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ରାଉରକେଲା ଯିବି। ତ ଟାଇମ୍ ହେଇଯିବ ବୋଲି ମୁଁ ଯାଉନି। ଦେଖନ୍ତୁ, ଏଇଟା ହେଲା ମୋର SR colony entry, cycle ଗଳି। ସେପଟୁ ଅଛି ରାସ୍ତା ଗାଡ଼ି ପାଇଁ, କିନ୍ତୁ ଆମର ଯେହେତୁ ସାଇକେଲ, ଏଇପଟୁ ସାଇକେଲରେ ଆମେ ଯାଉ। ଆଉ ଆମେ ଜଷ୍ଟ ସେଇଠି ହିଁ ରହୁଥିଲୁ। ବହୁତ ମାନେ ମୋ ଚାଇଲ୍ଡହୁଡ଼ ପୁରା ଏଇଟା ଫ୍ରେଣ୍ଡସ୍। ମାନେ ଭାବିଲେ ହିଁ ଏବେ କେମିତି ଗୋଟେ ଇମୋସନାଲ୍ ଲାଗୁଛି। ମୁଁ ଏଇ ଜାଗାରେ ଥରେ ଜଣେ ମାଉସୀଙ୍କୁ ସାଇକେଲ ନୂଆ ନୂଆ ଶିଖୁଥିଲି, ବାଡ଼େଇ ଦେଇଥିଲି। ଆଉ ଏଇଠି ଥରେ, ଏଇ ଜାଗାରେ ଥରେ ମୁଁ ପାନ ଧରିକି ଆସୁଥିଲି ସାର୍ଙ୍କ ପାଇଁ। ଏଇଠି ଥରେ କ'ଣ ହେଇଥିଲା ନା, ମୁଁ ସାଇକେଲରୁ ପଡ଼ି ଯାଇଥିଲି। ଜଣେ କିଏ ମୋତେ ଦେଖୁଛନ୍ତି, ମେ ବି ସେ ଚିହ୍ନି ପାରୁଥିବେ କ'ଣ। ମୁଁ କିନ୍ତୁ ଏବେ ଚିହ୍ନା ତ ଆଉ ଚାହୁଁନି, କାହିଁକିନା ଟାଇମ୍ ବହୁତ ହେଇଗଲାନି। ଆଉ ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ପଡ଼ି ଯାଇଥିଲି ଆକ୍ଚୁଆଲି ଫ୍ରେଣ୍ଡସ୍। ତ ଏଇ ନାକର ଏଇ ଯେଉଁ ଚିହ୍ନଟା ମୋର ନାହିଁ ଫ୍ରେଣ୍ଡସ୍, ମୁଁ ସାଇକେଲରେ ମାଡ଼ ହେଇକି ମୋର ଏଇଟା ପୁରା ଫାଟି ଯାଇଥିଲା। ତ ମୁଁ ସାର୍ଙ୍କ ପାଇଁ ପାନ ଆଣିବାକୁ ଯାଉଥିଲି, ନୂଆ ଗୋଟେ ଚପଲ ପିନ୍ଧିଥିଲି, ଛିଡ଼ା ହେଇକି ସାଇକେଲ ଚଲାଉଥିଲି, ଗୋଡ଼ ଖସିଗଲା ଆଉ ମୋ ନାକ ଫାଟିଗଲା। ତ SR କଲୋନୀର ସ୍ମୃତି ହିଁ କିଛି ଅଲଗା। ଫ୍ରେଣ୍ଡସ୍, SR 22, ଏଇଠି ଆମେମାନେ ରହୁଥିଲୁ ଛୁଆ ବେଳୁ। ମୁଁ କ୍ଲାସ୍ 4ରୁ, ମାନେ ମୁଁ କେତେ ବର୍ଷ ହେଇଥିବି, 8 ବର୍ଷ, 8 ବର୍ଷରୁ ମୁଁ ରହିଲି 15 ବର୍ଷ ଯାଏ, ଯେପର୍ଯ୍ୟନ୍ତ ଆମର ଇଏ ହେଲା 10th ସରିଲା। ତ ଏଇ କ୍ୱାର୍ଟରରେ ମୁଁ ରହୁଥିଲି। କ୍ୱାର୍ଟର ସେମିତି ଅଛି, ସ୍ଲାବ୍ ସେମିତି ପଡ଼ିକି ଅଛି, ଯେଉଁଠି ଆମେ ବସୁଥିଲୁ ପିଣ୍ଡାରେ। ଆଉ ଦେଖନ୍ତୁ, ଏଇଟା ହେଉଛି ପିଣ୍ଡାଟା, ଯେଉଁଠିକି ଆମର ଖରା ଦିନ ଆସିବ ମାନେ ଲୁଡ଼ୋ, କ୍ୟାରମ୍ ଏସବୁ ଖେଳ ହେବ। ଏଇଠି କିଛି ଆମ୍ବ ଫାମ୍ବ ବିକି ଆସିଲେ, କିଛି ଆସିଲେ, ସେମାନେ ଏମିତି ପିଣ୍ଡାରେ ଗଦେଇ ଦିଅନ୍ତି। ଆମେ ବସିକି ଆମ୍ବ ଖାଉଥାଉ ଆଉ ଇଏ ମାନେ ବାଛୁଥିବୁ, ଆମ୍ବ ଖାଉଥିବୁ ଆଉ ଆମ୍ବ କିଣା ଚାଲିଥିବ। ଆଉ ଏଇଟା ହେଲା ପୁରା କଲୋନୀ ଫ୍ରେଣ୍ଡସ୍। ମୁଁ ଭାବିଥିଲି ଆସିବିନି, ବଟ୍ ନାନୀ ଆସିଲା ତ କହିଲା ମୁଁ ଟିକେ ହଉ, ମୁଁ ବି କହିଲି ଟିକେ ଆପଣମାନଙ୍କୁ ଦେଖେଇଦିଏ। ଏଇ କଲୋନୀରେ ଆମେ ତ ପ୍ଲେଗ୍ରାଉଣ୍ଡକୁ ଖେଳି ଯାଉ ଯାଉ ଏଇ କଲୋନୀରେ ଦିନ 3ଟା ଉଦୁଦିଆ ଖରାବେଳେ ଆମର କ୍ରିକେଟ ମ୍ୟାଚ୍ ଚାଲିଥିବ। ଆଉ ମଝିରେ ଏମିତି ବ୍ୟାଡ଼ମିଣ୍ଟନ ଆମେ ରଖିଦେଇକି ବ୍ୟାଡ଼ମିଣ୍ଟନ ମ୍ୟାଚ୍ ବି ଚାଲେ। ତ ଏଇ କଲୋନୀ ସହିତ ତ ବହୁତ ହିଁ ଆଟାଚମେଣ୍ଟ ଅଛି ଫ୍ରେଣ୍ଡସ୍, ଛୋଟବେଳୁ। ମାନେ ମୋତେ ଜଣା ନାହିଁ ଏବେ ଆଉ କିଏ କିଏ ଅଛନ୍ତି ନାହିଁ। ଜଣେ ମାଉସୀ ଅଛନ୍ତି ଖାଲି, ଦୀପିମା ମାଉସୀ, ଯିଏ ସେତେଦିନଠୁ ରହୁଥିଲେ। ତାଙ୍କର ଗାଈ ଫାଇ ଥାଏ, ଦେଖନ୍ତୁ ସେ ବି ଗାଈ ଫାଇ ରଖିଛନ୍ତି, ତାଙ୍କର ଇଏ ଥାଏ, ସେ ଇଏ କରନ୍ତି। ଏଇଠି ରାଜୁ ଭାଇଙ୍କ ଘର ଥିଲା। ରାଜୁ ଭାଇ ଏବେ ଆଉ ଅଛନ୍ତି ନାହିଁ ମୁଁ ଜାଣିନି। ଏଠି ସବୁ ଏମିତି ଏଠି ମାନେ SR କଲୋନୀର ମଜା ହିଁ କିଛି ଅଲଗା ଫ୍ରେଣ୍ଡସ୍। ଆଉ କ'ଣ କହିବି, ମାନେ ଆପଣମାନେ ହିଁ କମେଣ୍ଟ କରି କହିବେ ଯଦି କି ଏଇ ସମଲରେ ରହୁଥିଲେ। ଇଏ ରାଜୁ ଭାଇ ଅଛନ୍ତି କ'ଣ କେଜାଣି, ରାଜୁ ନାଁଟା ଲେଖା ହେଇଛି ଏପର୍ଯ୍ୟନ୍ତ। ରାଜୁ ଭାଇ ଯଦି ଥିବେ ତାହେଲେ କମେଣ୍ଟ କରି କହିବେ ଯଦି ଭିଡ଼ିଓ ଦେଖୁଥିବେ। ଆଉ ବାକି ଆପଣମାନେ ଯେଉଁମାନେ SR କଲୋନୀରେ ରହୁଥିଲେ କି ଯେଉଁମାନେ ସମଲ ବ୍ୟାରେଜରେ ରହୁଥିଲେ, ପ୍ଲିଜ୍ ଆପଣ ଭିଡ଼ିଓରେ କମେଣ୍ଟ କରି କହିବେ କେମିତି କ'ଣ ଆଜିର ବ୍ଲଗ୍ ଲାଗିଲା। ମୋତେ ତ ବ୍ଲଗ୍ଟା ସୁଟ୍ କଲାବେଳକୁ ମାନେ ବହୁତ ନଷ୍ଟାଲଜିକ୍ ଲାଗୁଛି, ମାନେ ଖୁସି ବି ଲାଗୁଛି, ଟିକେ କାନ୍ଦ କାନ୍ଦ ବି ଲାଗୁଛି, ପୁରୁଣା ସ୍ମୃତି। ମୁଁ ଯାଏ ଟିକେ ମଉସାଙ୍କ ମାଉସୀଙ୍କୁ ଦେଖା କରିଦିଏ, ଆଉ ତାପରେ ମଉସା ମାଉସୀଙ୍କୁ ଟିକେ ଦେଖେଇ ଦେଉଛି ଭିଡ଼ିଓରେ। ମଉସା ମାଉସୀ ଅଛନ୍ତି।
ମା, ହଁ ଗୋ ମା।
ହଁ, ନା, ନା, କେବେ ଜୁହାର କରିବୁନି।
ମୋ ଭାଗ। ଜୁହାର କରିବୁନି।
ଯେବେ ଆସିବୁ ମଉସା ବୋଲି ଡାକିବୁ, ଖୁସି ଆସିବୁ। ଯାହା ଘରେ ଥିବ ମାଗିକିରି ଖାଇବୁ। ମାଗିକିରି ଖାଇବୁ। ଯେ ମାଉସୀ।
ହଁ ଗୋ ମା।
ଲିକୁ ଭାଇ ଆଉ ମୋ ୱାଇଫ୍। ଆଜ୍ଞା।
ଏ ନାଇଁ ଗୋ ମା, କେବେ ଜୁହାର କରିବୁନି, ସବୁଦିନ ଆଇବ। ଯେବେ ମନେ ପଡ଼ିବ ଆସିବ, କେବେ ଜୁହାର କରିବୁନି।
ଦୀପି କହେ ମୋ ସାଙ୍ଗ ଦୀପି, ଏଠି ଦୀପି
ଜୁହାର କରିବୁନି। ମତେ ମଉସା ବୋଲି ଡାକିବୁ, ସ୍ନେହ କରିବୁ, ଯେବେ ଆସିବୁ ବୁଲିକିରି ଯିବୁ, କିନ୍ତୁ
ସେମାନେ ମାଉସୀ ଆସିବେ ଏଇ ଯୋଉ 10 ତାରିଖ ଆଡକୁ ଆସିବେ।
ଆମ ମନ ତ କେତେ
ମୋ ଝିଅକୁ ତ ଛୁଆରୁ ଦେଖିଆ, ତମକୁ କେବେ ଦେଖିଆ?
ସେ ଏଇ କଲୋନୀରେ ଥିଲେ ନା, ଏଇଟା ଏଇ ମୁଣ୍ଡ କ୍ୱାର୍ଟରରେ, ଜଜି ପାଖରେ, କ୍ୱାର୍ଟରରେ, ଜଜି ପାଖରେ।
ମୋ ଝିଅକୁ ଦେଖିନାହାନ୍ତି।
ମୁଁ କହିଲି ଏଇଠିକି ଆସିଛନ୍ତି, ଚାଲ 5 ମିନିଟ୍ ପାଇଁ ହେଲେ ମାଉସୀଙ୍କୁ ଦେଖା କରିଦେଇ ପଳା।
ଆମ ଟାଇମ୍ ଆକ୍ଚୁଆଲି ଆମେ ରାଉରକେଲା ଯିବୁ ନା, ଗାଡ଼ି ଆସିକି ବାହାରେ ଜଗିଥିବ।
ମାଉସୀ ଘର।
ମାଉସୀ, ଆମେ ଆସିବୁ ଆଉ ଥରେ।
ମୋ ବାପାଙ୍କୁ ନେଇକି ମାଉସୀ
ଆଉ ଥରେ ଆସିବୁ।
ମୋ ଧନଟା ଲୋ, ମୋ ସୁନାଟା ମୋର।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବାରି ଯେଉଁଠିକି ମା ହେରିକା ପରିବା ଚାଷ କରନ୍ତି, ଇଏ କରନ୍ତି। ଦାସ ମଉସା ଘର ଏଇଠି ରହୁଥିଲେ। ତ ଦାସ ମଉସାଙ୍କ ଘର ଆଉ ଏବେ ଦାସ ମଉସା ପଳେଇ ଯାଇଛନ୍ତି, ସେମାନେ ଅଛନ୍ତି ଉପର କଲୋନୀ ଆଡ଼େ ବୋଧେ ପଳେଇଲେନି। ଆଉ ମାଉସୀ ସରି, ଆଜି ବହୁତ ଟାଇମ୍ ହେଇଗଲା, ତ ମୁଁ ଆସିପାରିଲିନି। ପରେ କେବେ ଆସିବି ଯଦି ହେବ। ଏଇ ଯେଉଁ ପଛପଟ ଗଳିଟା ଦେଖୁଛନ୍ତି, ଏଇ ଗଳି ଭିତରେ ଗଲେ ପଛପଟ କଲୋନୀରେ ପ୍ରଦୀପ ଘର ଥିଲା। ପ୍ରଦୀପ ମହାନ୍ତି ଯେଉଁ ଯାହାର ନାଁ ଆପଣ ସ୍କୁଲରେ ଦେଖିଲେ, ଆମ ବ୍ୟାଚ୍ର ଟପର ହେଇଥିଲା, ତ ତା ଘର ପଛପଟେ ଥାଏ। ତ ଏମିତି ଏଇଠି ଏମିତି ତାର ଶୁଖା ଚାଲିଛି, ଡ୍ରେସ୍ ଶୁଖା ଚାଲିଛି। ଏ ଘର ଏଇଠି ଆମର ବାରିକ ମାଉସୀ ରହୁଥିଲେ, ଆହୁରି ବହୁତ ଜଣ ରହୁଥିଲେ। ଏବେ ତ ସବୁ ଚେଞ୍ଜ ହେଇଗଲାଣି ବୋଧେ, ଏବେ ବହୁତ ଜଣ ନୂଆ ନୂଆ ଆସିଲେନି, ବହୁତ ଜଣ ସମଲ ଛାଡ଼ିକି ପଳେଇଲେନି। ତ ଏମିତି ହିଁ ଫ୍ରେଣ୍ଡସ୍, ଏଇ ସ୍ମୃତି ମାନେ ଘର କେଉଁଠି, ମାନେ ଏଇ ପୁରୁଣା ସ୍ମୃତି ମନେ ପଡ଼ିଗଲେ ଆଜି ପୁରା ଆଖି ସତରେ ଖୁସିରେ ଛଲଛଲ ହେଇଯାଉଛି। ତ ଆପଣମାନେ ଯେମିତି କହିଲି ମୁଁ, ପକ୍କା କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଆଜି ମୁଁ ସେଇ ଛୋଟ ଛୁଆମାନେ ଯେଉଁମାନେ ପଢ଼ୁଛନ୍ତି ଆଉ ତାଙ୍କୁ ଲାଗେ କି ନା, ସବୁବେଳେ ମୋତେ କମେଣ୍ଟରେ ଆସେ କି ଦିଦି, ଆମେ ତ କେବେ ଆମେରିକା ଦେଖିପାରିବୁନି, ଆମେ ତ କେବେ ଯାଇପାରିବୁନି, ଆମେ ତ କେବେ ଆମ ପାଇଁ ଏଇଟା ସ୍ୱପ୍ନ। ତ ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କରିଥିଲି।
ଆମେରିକା ମୋ ପାଇଁ ବି ବହୁତ ବଡ଼ ସ୍ୱପ୍ନ ଥିଲା, ଏବେ ଋତୁଙ୍କ ପାଇଁ ବି। ଆମମାନେ ବି କେଉଁ ବଡ଼ ଫ୍ୟାମିଲିରୁ ଆସିନୁ କି ବହୁତ କିଛି ଆମ ପାଖେ ଥିଲା ଯେ ଆମର ପ୍ରଥମରୁ ଡ୍ରିମ୍ ଆମେରିକା ଯିବା। ଏଇ ଜାଗାରୁ, ଏଇ ଛୋଟିଆ ଜାଗାରୁ, ଏଇ ଛୋଟିଆ କ୍ୱାର୍ଟରରୁ, ଗୋଟେ ରୁମ୍ ଥିଲା କ୍ୱାର୍ଟରରେ, ଗୋଟେ କିଚେନ୍ ଥିଲା, ସେଇଠି ବାପା ମା ରଖି ପାଠ ପଢ଼େଇଥିଲେ। ଆଉ ସେଇଠୁ ହିଁ ଆମମାନେ ସେଇ ଯେମିତି ମଉସା ମାଉସୀଙ୍କୁ ଦେଖିଲେ, ସମସ୍ତେ ମିଶିକି ରହୁଥିଲେ, ସେଇଟା ହିଁ ଗୋଟେ ଖୁସି। ଆଜି ମଉସା
ଆଜି ଦେଖନ୍ତୁ, ମୋତେ ଦେଖିକି ସେମାନେ କେତେ ଖୁସି ହେଲେ, କୁଣ୍ଢେଇ ପକେଇଲେ। ସେଇ ଯେଉଁ ସ୍ନେହ ଶ୍ରଦ୍ଧାଟା ଆଜି ପର୍ଯ୍ୟନ୍ତ ବି ରହିଛି। ତ ମୁଁ ସେଇଟା କହିବାକୁ ଚାହୁଁଛି, ଦେଖନ୍ତୁ, ଆମେ ସମସ୍ତେ ନା ଏମିତି ହିଁ ଜାଗାରୁ ବଢ଼ିକି ଯାଇଛନ୍ତି ଆଉ ଆଜି ସମସ୍ତେ ଆମେମାନେ କେଉଁ ନା କେଉଁ ଗୋଟେ ଲେବୁଲରେ ପହଞ୍ଚିଛନ୍ତି। ତ ସେଇଟା ଆମେ ସବୁବେଳେ ପ୍ରାଉଡ଼୍ ଫିଲ୍ କରିବା ଦରକାର କି ଆମେ କେଉଁ ଜାଗାରୁ ଆସିଛନ୍ତି ଆକ୍ଚୁଆଲି। ତ ନିଜର ରୁଟ୍କୁ ଆମେ କେବେ ଭୁଲିବା ଦରକାର ନାହିଁ। ରୁଟ୍କୁ ସବୁବେଳେ ଆମେମାନେ ସ୍ନେହ ଶ୍ରଦ୍ଧା କରିବା ଦରକାର। ଆଉ ରୁଟ୍ରେ ପହଞ୍ଚିବ ମାନେ ସେଇ ମାଟିଟା ହିଁ ଆମମାନଙ୍କ ପାଇଁ ସତରେ ବହୁତ ବଡ଼। ଆମେ ଯେତେ ଉପରକୁ ପହଞ୍ଚିଯାଆନ୍ତି, ଆମେ ସେଇ ସଂସ୍କାରଟା ସତରେ କେବେ ଭୁଲିବା ଦରକାର ନାହିଁ। ତ ସେୟା ହିଁ ମୁଁ କହୁଥିଲି। ତ ଯେଉଁମାନେ ଭାବୁଛନ୍ତି କି ଯାଇପାରିବେନି, ଯେଉଁ ଛୁଆମାନେ, ମୁଁ ଭାବୁଛି ଇଏ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ହେଇଥିବେ।
ଆରାମସେ ଯାଇପାରିବେ।
ସେଇ ଜାଗାରୁ ପାଠ ପଢ଼ିକି ଆଜି ଦେଖନ୍ତୁ କେଉଁଠି ଅଛନ୍ତି। ତ ଆପଣମାନେ ବି ନିଶ୍ଚିତ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ବି ଆପଣମାନେ ବି ଚାହିଁଲେ, ଯଦି ମନୋବଳ ଥିବ, ଆପଣମାନେ ବି ଦିନେ ନା ଦିନେ ଯାଇପାରିବେ। ତ ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ତମ ପାଇଁ ସତରେ। ସେ ଏଇଠୁ କେତେ ମା ତାଙ୍କୁ କେତେ ସବୁବେଳେ ମୁଁ ଶୁଣିଥିଲି କି ମା ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିକି ପାଠ ପଢ଼େଇଛନ୍ତି, ଆଉ ଆଜି ଆଖିରେ ଦେଖି ବି ଦେଲି।
Thank you, thank you. ସେଇ ଥଟ୍ରେ ଆମେ ତ ସେଇ ଥଟ୍ରେ ଆମେ ଭିଡ଼ିଓକୁ ଏଣ୍ଡ କରିବା କି ଆପଣମାନଙ୍କର ମନୋବଳ ରହିଲେ ଆପଣ କେଉଁଠି ବି ଥାଆନ୍ତୁ, କେଉଁ ପରିସ୍ଥିତିରେ ଥାଆନ୍ତୁ। ଆମର ତ ଫିର୍ ବି ଟିକେ ଥିଲା, ଲୋକମାନେ ତ ଆମଠୁ ବି ମାନେ ଇଏ ରହିକି ବି କେତେ କ'ଣ ହେଇଯାଇଛନ୍ତି। ତେଣୁ କିଛି ବଡ଼ କଥା ନୁହେଁ।
ଆଜି ଏଇ ଏରିଆରେ ଯେଉଁମାନେ ରହିଛନ୍ତି ସମସ୍ତେ ବାଙ୍ଗାଲୋରର ଗୋଟେ ଗୋଟେ IT କମ୍ପାନୀରେ ଜବ୍ କରୁଛନ୍ତି, ସମସ୍ତେ ଭଲ ପାଠ ପଢ଼ିକି ଏଇଠୁ ଡକ୍ଟର ଇଞ୍ଜିନିୟର ହେଇକି ସମସ୍ତେ ବାହାରୁଛନ୍ତି।
କାର ବହୁତ ଜଣ ବହୁତ କିଛି କରୁଛନ୍ତି। ତ ଆପଣମାନେ ସବୁବେଳେ ସେଇ ମନୋଭାବ ରଖନ୍ତୁ କି ଷ୍ଟ୍ରଗଲ୍ ତ ରହିବ ଦୁନିଆରେ। ଯେମିତି ମୁଁ କହିଥିଲି ମାର ଭିଡ଼ିଓରେ କି ମା ମୋତେ ସବୁବେଳେ ଗୋଟେ କଥା କହେ, ଭଲ ଟାଇମ୍ ବେଶୀ ଦିନ ରହେନି କି ଖରାପ ଟାଇମ୍ ବି ବେଶୀ ଦିନ ରହେନି। ତ ଆପଣଙ୍କ ଖରାପ ଟାଇମ୍ ପାଇଁ ଆପଣ ଟେନସନ୍ ନିଅନ୍ତୁନି, ଭଲ ଟାଇମ୍ରେ ଏନ୍ଜୟ କରନ୍ତୁ। କିନ୍ତୁ ସବୁବେଳେ ସେଇ ଜିନିଷ ଷ୍ଟ୍ରଗଲ୍ରୁ ହିଁ ଆମେ ଉପରକୁ ଉଠିପାରିବା, କିଛି ବଡ଼ କଥା ନୁହେଁ। ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ। ସେଇ ଥଟ୍ରେ ଆମେ ଭିଡ଼ିଓକୁ ଏଣ୍ଡ କରିବା।
ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।